ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ଦେଖନ୍ତୁ, ଆଜି ହେଉଛି ତ ପବିତ୍ର ଗୁରୁବାର। ବାବାଙ୍କର ଖାସ୍ ହେଉଛି ଗୁରୁବାରଟି, ବାବାଙ୍କର ପବିତ୍ର ଗୁରୁବାର। ଯେହେତୁ ଆଜି ଦେଖୁଥିବେ ତୁଳସୀ ଫୁଲ ସବୁରେ ବାବା ପୁରା ଭରପୁର ହେଇଯାଇଛନ୍ତି। ଆଜି ସକାଳ ପୂଜାଟି ସରିଯାଇଛି। ମାନେ ସକାଳ ଭୋଗଟି ହେଉଛି ଫଳ ଭୋଗ ହେବ, ତାପରେ ସୁଙ୍କୁଡ଼ି ଭୋଗ, ମାନେ ଅନ୍ନ ଭୋଗ ହେବ 12ଟାରେ। ଆଉ ଦେଖୁଥିବେ ଅତି ସୁନ୍ଦରରେ ବାବାଙ୍କୁ ସଜାବଜା ହେଇଯାଇଛି। ବାବାଙ୍କର ସବୁ ନିତ୍ୟକର୍ମ ଯାହା କିଛି ସବୁ କାମ ସରିଯାଇଛି, ବାବାଙ୍କର ଆଳତି ସବୁ ସରିକିରି ତାପରେ ମୁଁ ଏବେ ବାବାଙ୍କର ଭିଡ଼ିଓଟି ମୁଁ ସୁଟ୍ କରୁଛି କେବଳ ଆପଣମାନଙ୍କ ପାଇଁ। ଆଉ ସବୁଦିନେ ସାଇରାମ ଫ୍ୟାମିଲିରେ ବାବାଙ୍କର ଭିଡ଼ିଓଟି ସକାଳ 7ଟାରେ ଅପଲୋଡ଼ ହେଉଛି। ଆପଣମାନେ ପ୍ଲିଜ୍, ସମସ୍ତଙ୍କୁ ମୁଁ ନିବେଦନ କରି ଏଇଠୁ କହୁଛି, ଆପଣମାନେ ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରିକି ଯେକୌଣସି କାମ କରନ୍ତୁ, ଦେଖିବେ ଆପଣଙ୍କର ସବୁ କାମ ବହୁତ ଭଲରେ ହେବ, ବହୁତ ଖୁସିରେ ହେବ। ଦେଖୁଥିବେ ବାବାଙ୍କୁ ତ ମୁଁ ସବୁଦିନ ପରେ ଆଜି ମଧ୍ୟ ଫୁଲରେ ସଜାବଜା କରିଦେଇଛି। ଇଏ ହେଉଛି ଆମର କ'ଣ ଯେ ଗେଣ୍ଡୁ ଫୁଲ, ଆଉ ସେ ହେଉଛି ଆମର ଦୁବ ଫଳ। ଏଠି ଭୋଗ ଲାଗିଛି। ତୁଳସୀ ମାଳ ବାବାଙ୍କ ପାଖରେ ଅଛି। ଆଉ ଦେଖୁଥିବେ ବହୁତ ସୁନ୍ଦର ଲାଗନ୍ତି ବାବା। ଆଉ ସେଠି ତ ଦେଖୁଥିବେ ଶିବଲିଙ୍ଗ ଗୋଟେ ସ୍ଥାପନା ହେଇଛି। ଆଉ ଏଠି ତ ଅଛନ୍ତି ଗୋପାଳ, ଆଉ ଏଠି ମା ସରସ୍ୱତୀ, ମହାଲକ୍ଷ୍ମୀ ସମସ୍ତେ ଅଛନ୍ତି ଏଠି। ଏଇଠି ଅଛନ୍ତି ଜଗତର ନାଥ ଜଗନ୍ନାଥ। ଏ ଦେଖୁଥିବେ କଳସୀ। ସବୁ ମାସ, ମାନେ ସବୁ ମାସର ଗୁରୁବାର ମୋ ପାଇଁ ହୁଏ। ସବୁ ମାସ ମୋ ପାଇଁ ମାର୍ଗଶିର, ସବୁ ବାର ମୋ ପାଇଁ ମାର୍ଗଶିର ମାସ ଗୁରୁବାର। ମୁଁ ମୋ ପାଇଁ କିଛି ଅଲଗା ଅଲଗା ନାହିଁ। ମାର୍ଗଶିର ମାସରେ ଯେମିତି ପୂଜା ବିଧି ନୀତି ନିୟମ ସବୁ କରାଯାଏ, ମୁଁ ପ୍ରତ୍ୟେକ ଗୁରୁବାର ଦିନ ସେଇ ନିୟମରେ ମୁଁ ଫୁଲ ଦୁବ ସବୁ ଅର୍ପଣ କରି ମା ମହାଲକ୍ଷ୍ମୀଙ୍କୁ। ଏଇଠି ଦେଖୁଥିବେ ଜଗତର ନାଥ ଜଗନ୍ନାଥ ଅଛନ୍ତି, ଏଇଠି ଅଛନ୍ତି ମା ମହାଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣ ତୁମ ପାଦ ଶରଣ, କୋଟି କୋଟି ପ୍ରଣାମ। ଦେଖୁଥିବେ ଏଇଠି ହେଉଛି ମା ମହାଲକ୍ଷ୍ମୀଙ୍କ ଯନ୍ତ୍ର, ଶ୍ରୀ ଯନ୍ତ୍ରଟି ରଖିଛି ଏଠି। ଆଉ ସବୁ ତ ମୁଁ ଯାହା କିଛି ପୂଜା ବିଧି ନୀତି ନିୟମ ସବୁ ବିଷୟରେ ମୁଁ ତ କହିଦିଏ। ଆଉ ଦେଖନ୍ତୁ, ଆଉ ସେଠି ତ ଅଛନ୍ତି ଆମର ମା ଘର ଇଷ୍ଟ ମା ଶ୍ୟାମଳାଇ। ଆଉ ସେଇଟା ତ ମାନେ ସୁଟ୍ କରିହେବନି ଭିଡ଼ିଓଟି, କାହିଁକିନା ସେଇଟା ସିକ୍ରେଟ୍ ରହୁଛି ଘର ଇଷ୍ଟ ସମସ୍ତଙ୍କର। ଆଉ ସେଥିଯୋଗୁଁ ସେଇ ଭିଡ଼ିଓଟି ସୁଟ୍ କରିହେବନି। ଆଉ ଦେଖନ୍ତୁ, ଇଏ ହେଉଛି ଏଇଟା ଗଣେଶ ଅଛନ୍ତି, ଆଉ ଗୋଟେ ବାବା ଅଛନ୍ତି। ଏଠି ଶିବ ପାର୍ବତୀ ଗଣେଶ ମଧ୍ୟ ଅଛନ୍ତି, ଆଉ ଏଠି ମା ମାତା ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି। ଏମିତି ସବୁଦିନ ତ ଭିଡ଼ିଓଟି କରିଦିଏ। ଦେଖନ୍ତୁ, ଏଇଟା ହେଉଛି ଆମର ଏଇଟା ହେଉଛି ଏପଟେ ଗୋଟେ ରୁମ୍ ଅଛି, ଆଉ ସେଇଟା ହେଉଛି ମନ୍ଦିର ରୁମ୍ଟା। ମନ୍ଦିରଟା ହେଉଛି ସେଠି। ଏଠି ବି ଜଗନ୍ନାଥ, ଯେଉଁଠି ବି ଦେଖିବେ ବାବାଙ୍କୁ ଆପଣମାନେ ପାଇବେ। ଏଇଠି ଦକ୍ଷିଣ ଦିଗକୁ ମୁଖ କରିକିରି ମୁଁ ଏଠି ବସେଇଛି କଳସ ଗୋଟେ। ଏଇ କଳସରେ ପଇସା ପୁରା ଭରପୁର ହେଇକିରି ଅଛି, ପଇସା ପୁରା ଭରି ହେଇକିରି ଅଛି। କଳସକୁ ସ୍ଥାପନା କରାହେଇଛି। ଏଇଟା ହେଉଛି ଘରର ପଶ୍ଚିମ ଦିଗରେ କଳସକୁ ସ୍ଥାପନା କଲେ ବହୁତ ଭଲ, ଶୁଭ। ସକାଳୁ ମୁଣ୍ଡିଆଟିଏ ମାରିଲେ। ତ ଏବେ ମୁଁ ବାବାଙ୍କର ପୂଜା ବିଧି ସବୁ ସରିଗଲା। ସରିଗଲାଣି କାହିଁକି ସରିନି, ସବୁଦିନ ଚାଲିଥିବ, ଏମିତି ଚାଲୁଛି ମଧ୍ୟ। ଆଉ ଏବେ କେବଳ ବାବାଙ୍କର ସକାଳ ପୂଜାଟା ହିଁ ସରିଛି, ଆହୁରି ଅଛି ବାକି। କାହିଁକି ନା ବାବାଙ୍କର ଭୋଗ ଲାଗିବ ଜାଣିଥିବେ ମଧ୍ୟାହ୍ନରେ ଡାଲମା ଭାତ। ଏବେ ହେଇଗଲାଣି ଭାତ, ଆଉ ହେବ ଡାଲମା। ଡାଲମା କାରଣ ଅଲରେଡ଼ି ବସିଗଲାଣି, କାହିଁକି ନା ମୁଁ ଏଲବିରେ ରହିଯାଉଛି, ଆଉ ସେଥିଯୋଗୁଁ ଟିକେ ଫଟାଫଟ ଜଲ୍ଦି ଜଲ୍ଦି ବନେଇ ଦେଉଛି। ଆଉ ଦେଖୁଥିବେ ମୁଁ ପଳେଇ ଆସିଲି ବାବାଙ୍କ ପାଖକୁ। ଆପଣମାନଙ୍କ ସାଥିରେ କଥା ହେଇ ମୁଁ ବାବାଙ୍କ ପାଖକୁ ପଳେଇ ଆସିଲି। ଆଉ ବାବାଙ୍କ ପାଖରେ ରହିଲେ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ, ସତରେ ବହୁତ ଖୁସି ହେଇଯାଏ। ଆଉ ଦେଖନ୍ତୁ, ଚାଲ ଯିବା ଏବେ ଡାଲମା ଭାତ ଟିକେ ତ ବସେଇଛି, ଆଉ ବାବାଙ୍କ ପାଖରେ ଭୋଗ ବି ଲଗେଇବି। ଆଉ ଆପଣମାନେ ଦେଖିବେ, ମୁଁ ବାବାଙ୍କର ଭୋଗ ଲଗେଇକିରି ପହଡ଼ ପକେଇ ଦେଇଛି, ବନ୍ଦ କରିଦେଇଛି। ଚାଲ ଯିବା ଏବେ ଖୋଲିବା। ମାନେ କାହିଁକିନା ଭୋଗ ଲଗେଇ ସାରିଲା ପରେ ଗୋଟିଏ 5 ମିନିଟ୍ ଆମେ କବାଟଟାକୁ ମୁଁ ବନ୍ଦ କରି ରଖୁଛି। ଏବେ ଯିବା ବାବାଙ୍କର ଲାଇଟ୍ ଲଗେଇବା। ଲାଇଟ୍ ଲାଗିଲା। ଦେଖିଥିବେ ବାବାଙ୍କର ଏଠି ମୁଁ ଭୋଗ ଲଗେଇଛି ଡାଲମା ଭାତ। ଡାଲମା ଭାତ ଏଠି ଭୋଗ ଲଗେଇଛି ବାବାଙ୍କ ପାଖରେ। ପୁଣି ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଗୁରୁବାର ଦିନ ଯେତେ ବି ଦର୍ଶନ କଲେ ମନ ଲାଗୁଥିବ, ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ହିଁ ଇଚ୍ଛା ହେଉଥିବ। ଆଉ ଏମିତି ଦେଖୁଥିବେ ବାବାଙ୍କର ତ ଭୋଗ ଗୁରୁବାର ଦିନ ଲାଗେ ଡାଲମା ଭାତ। ଏବେ ବାବାଙ୍କ ରୁମ୍ରୁ ବାହାରିଲି ବାବାଙ୍କର ଭୋଗ ଥାଳି ଧରିକିରି।
ଆଉ ରେସିପି, କାହିଁକିନା ରେସିପି ସବୁବେଳେ ମୋତେ ଦୀପା ପଚାରେ, "ଦିଦି, ରେସିପି ନେଇକିରି ଆସୁନ।" କାହିଁକିନା କେଉଁଦିନ କେଉଁ ସମୟ ହୁଏନି, ସେଥିପାଇଁ ହେଲେ ମୁଁ ରେସିପି କରିପାରେନି, ନେଇକିରି ଆସିପାରେନି। ଆଉ ଖାଲି ଆଜି ବନେଇଛି ତ କିଛି ନାହିଁ, ଗୁରୁବାର ଦିନ ଖାସ୍ ବିନା ପିଆଜ ରସୁଣ କିଛି ନାହିଁ, ବହୁତ ବାବାଙ୍କ ପାଇଁ ଡାଲମା ଭାତ ହିଁ ହୁଏ। ଏଇଟା ତ ଦେଖୁଥିବ, ଭାତ ଅଛି ଆଉ ତା ଭିତରେ ଅଛି ଡାଲମା। ବାବାଙ୍କର ତ ଭୋଗ ଲାଗିଗଲାଣି। ଖରା ହେଉଛି, ଏତେ ଗରମ ଲାଗୁଛି, ରହିବି ହେଉନି ବହୁତ। ମାନେ ଦେଖୁଥିବେ ଝାଳର ଯେଉଁ ପ୍ରକାର, ବାପରେ ବାପ, ଏତେ ଗରମ। ଖରା ଦିନେ ଯେମିତି ଖରା, ମାନେ ଏବେ ଥଣ୍ଡା ସିଜନ୍ ଆସିଲାଣି, ହେଲେ ବି ବହୁତ ମାତ୍ରାରେ ଖରା ହେଉଛି। ବାହାରକୁ ଟୋଟାଲ୍ ବାହାରି ହେବନି, ଯେଉଁ ପ୍ରକାର ଖରା ହେଉଛି। କାଲି ଟିକେ ମୁଁ ଯେଉଁ ଜୁଏଲର୍ସ ଆଣିବାକୁ ବାହାରକୁ ଯାଇ ଜ୍ୱର ବି ଟିକେ ହେଇଗଲା, କାହିଁକିନା ବାହାରକୁ ଏତେ ଜୋର ଖରା ହେଉଛି ଯେ ଟୋଟାଲ୍ ବାହାରି ହେଉନି। ଏମିତି ଖରା, ପୁରା ଭୀଷଣ ଖରା ହେଉଛି, ଟୋଟାଲ୍ ବାହାରି ହେଉନି। ଖରା ଟିକେ ବାଜିଗଲେ ଦେହରେ ପୁରା ଜ୍ୱର ପଳେଇ ଆସୁଛି, ଏମିତି ହେଲା। ଆଉ ଜ୍ୱର ମଧ୍ୟ ଏମିତି ହେଇଗଲା। ମେଡ଼ିସିନ ବି ଖାଇଲି ସକାଳୁ, ଚାହା ବିସ୍କିଟ୍ ଟିକେ ଖାଇକିରି ମେଡ଼ିସିନ ଟିକେ ଖାଇଲି, ବାବାଙ୍କର ଭୋଗ ଲଗେଇଲି। ଏବେ ଯିବି, ଟାଇମ୍ ହେଇଗଲାଣି, ଲାଇଭ୍ ଟାଇମ୍, ଲାଇଭ୍ରେ ଟିକେ ଜଏନ୍ କରିଦେବି। ସମସ୍ତଙ୍କ ସାଙ୍ଗରେ ଟିକେ କଥା ହେଇଗଲେ ମୋତେ ବହୁତ ଭଲ ଲାଗିବ। ଆଉ ଚାଲ ଏବେ ଯିବା, ଟିକେ ଲାଇଭ୍ ଅନ୍ କରିବା, ତାପରେ ଯାଇକି ପୁଣି। ଏବେ ତ ମୁଁ ଖାଇବିନି, ଖାଇଲା ଆସିକି ହେଇଯିବ 2ଟା। ଆଉ ଏବେ ଯିବା ଲାଇଭ୍ ହେଇକରି ଟିକେ ସମସ୍ତଙ୍କ ସାଙ୍ଗରେ କଥା ହେଇଗଲେ ବହୁତ ଭଲ ଲାଗୁଛି ମୋତେ।